ବିଶ୍ୱକପ୍ 2023 ଆରମ୍ଭରୁ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। ଶ୍ରୀଲଙ୍କା ଆଗରେ ଧୂଆଁଧାର ବ୍ୟାଟିଂ କରି ବିଶାଳ ଟାର୍ଗେଟ ସହ ବିଶ୍ୱକପ୍ କ୍ରିକେଟରେ ଏହି ଇତିହାସ ଲେଖିଛି ଦକ୍ଷିଣ ଆଫ୍ରିକୀୟ ଦଳ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ 2023ର ଚତୁର୍ଥ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା ସହ ମୁହାଁମୁହିଁ ହୋଇଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ଶ୍ରୀଲଙ୍କାର ବୋଲରମାନଙ୍କ ଲାଇନ୍ ଲେନ୍ଥ ବିଗାଡ଼ି ଦେଇଥିଲେ ଦକ୍ଷିଣ ଆଫ୍ରିକାର ବ୍ୟାଟର। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ବିନିମୟରେ 428 ରନ୍ର ବିଶାଳ ସ୍କୋର କରିଛି ଦଳ, ଯାହା ବିଶ୍ୱକପ୍ ଇତିହାସରେ ସବୁଠାରୁ ବଡ଼ ସ୍କୋର। ପୂର୍ବରୁ ଏହି ରେକର୍ଡ ଅଷ୍ଟ୍ରେଲିଆ ନାମରେ ଥିଲା। 2015 ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ ପର୍ଥରେ 7 ୱିକେଟ୍ ହରାଇ ନିର୍ଦ୍ଧାରିତ ଓଭରରେ 415 ରନ୍ କରିଥିଲା କଙ୍ଗାରୁ ଦଳ। ଏହି ତାଲିକାରେ ତୃତୀୟରେ ରହିଛି ଭାରତ। 2007 ବିଶ୍ୱକପ୍ରେ ପୋର୍ଟ ଅଫ୍ ସ୍ପେନ୍ରେ ବର୍ମୁଡା ବିପକ୍ଷରେ 413 ରନ୍ କରିଥିଲା ଟିମ୍ ଇଣ୍ଡିଆ। ତେବେ ଶ୍ରୀଲଙ୍କା ବିପକ୍ଷରେ 428 ରନ୍ ସହ ସମସ୍ତ ରେକର୍ଡକୁ ଭାଙ୍ଗି ବିଶ୍ୱକପ୍ ଇତିହାସରେ ସର୍ବାଧିକ ସ୍କୋର କରିବାର ଗୌରବ ଅର୍ଜନ କରିଛି ଦକ୍ଷିଣ ଆଫ୍ରିକା। ଏହା ସହିତ ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ତୃତୀୟ ଥର ପାଇଁ 400 ପ୍ଲସ୍ ସ୍କୋର କରିବାରେ ସକ୍ଷମ ହୋଇଛି ଦକ୍ଷିଣ ଆଫ୍ରିକା। କେବଳ ସେତିକି ନୁହେଁ, ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଦଳର ତିନି ଜଣ ବ୍ୟାଟର ଶତକ ହାସଲ କରିଛନ୍ତି। Bureau report, Odisha news room.